ପର୍ବର ମାସ ମହାକାର୍ତ୍ତିକ ମାସ। ଭଗବାନଙ୍କୁ ଆରାଧନା କରି ପ୍ରସନ୍ନ କରିବାର ମାସ ମହାକାର୍ତ୍ତିକ ମାସ। ଏହି ମହାକାର୍ତ୍ତିକ ମାସର ଅନ୍ୟ ଏକ ମୁଖ୍ୟ ପର୍ବ ଦୀପାବଳୀ, ଯାହା ଆଲୋକର ପର୍ବ ଭାବରେ ପରିଚିତ। ଭଗବାନଙ୍କର ଆରାଧନା ସହ ନିଜର ପିତୃଲୋକଙ୍କୁ ମଧ୍ୟ ପ୍ରସନ୍ନ ତଥା ମୋକ୍ଷ ପ୍ରଦାନ କରିବାର ପବିତ୍ର ଦିନ ଏହି ମହାଦୀପାବଳୀ। ଏହି ଦୀପାବଳୀ ଦିନଟିର ଅନେକ ମହତ୍ତ୍ୱ ରହିଛି। ଦୀପ ଅର୍ଥ ପ୍ରକାଶ, ବଳି ଅର୍ଥ ସମୂହ। ତେଣୁ ଦୀପମାନଙ୍କର ସମୂହକୁ ଦୀପାବଳୀ କୁହାଯାଏ। ଏହି ପବିତ୍ର ଦିନରେ ବିଭିନ୍ନ ଦେବାଦେବୀଙ୍କୁ ଦୀପଦାନ କରାଯିବା ସହ ଏହି ଦିନର ମୁଖ୍ୟ କଥାବସ୍ତୁଟି ହେଲା ଯେ ଏହି ଦିନ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା ଦୀପାବଳୀ ଅମାବାସ୍ୟା କ'ଣ, କାହିଁକି ପାଳନ କରାଯାଏ, ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ କ'ଣ, ଦୀପଦାନ ଶ୍ରାଦ୍ଧ କିପରି କରାଯାଏ, ନରକ ଚତୁର୍ଦ୍ଦଶୀ କ'ଣ, ମା ଦେବୀ ବା ଶ୍ୟାମାକାଳୀ କିଏ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ ଦିବ୍ୟ ସୂଚନା ଜାଣିପାରିବେ। ତେବେ ଆସନ୍ତୁ ନରକ ଚତୁର୍ଦ୍ଦଶୀ ଏବଂ ଦୀପାବଳୀ ଅମାବାସ୍ୟାର ଦିବ୍ୟ ସୂଚନାଟି ଜାଣିବା। ଜୟ ଜଗନ୍ନାଥ, ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଦୀପାବଳୀ ଅମାବାସ୍ୟାର ଦିବ୍ୟ ସୂଚନାଟି ଜାଣିବା। ଏହି ବର୍ଷ ପବିତ୍ର ଦୀପାବଳୀ ଅମାବାସ୍ୟାଟି 1 ନଭେମ୍ବର 2024 ଶୁକ୍ରବାର ପଡ଼ୁଅଛି। ଏହି ଦିନ ହିଁ ପୟାଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ ପାଳନ କରାଯିବ। ଏହି ପବିତ୍ର ଦୀପାବଳିରେ ବିଭିନ୍ନ ଦେବାଦେବୀଙ୍କୁ ଦୀପଦାନ କରାଯାଏ ଏବଂ ଏହା ସହ ଏହି ଦିନଟିର ମୁଖ୍ୟ କଥାବସ୍ତୁ ହେଲା ଯେ ଏହି ଦିନ ଆମ ନିଜ ପିତୃଲୋକଙ୍କୁ ଶ୍ରାଦ୍ଧ ମଧ୍ୟ ଦିଆଯାଇଥାଏ। ତେଣୁ ସେହି ଦୃଷ୍ଟିରେ ଶାସ୍ତ୍ର ଅନୁସାରେ ଆଶ୍ୱିନ ମାସର କୃଷ୍ଣ ପକ୍ଷର ବା ଅପରପକ୍ଷର ସମୟରେ ଆମ ପିତୃଲୋକ ନିଜ ଆତ୍ମୀୟଙ୍କଠାରୁ ଶ୍ରାଦ୍ଧ ପାଇବା ପାଇଁ ପୃଥିବୀ ନିକଟକୁ ଆସିଥାନ୍ତି ଏବଂ ଏହି ମହାକାର୍ତ୍ତିକ ମାସର ଦୀପାବଳୀ ଅମାବାସ୍ୟା ଦିନ ମଧ୍ୟ ତ୍ରିସନ୍ଧ୍ୟାରେ ପିତୃଲୋକଙ୍କୁ ଦୀପ ପ୍ରଜ୍ୱଳନ କରି ଶ୍ରାଦ୍ଧ ଦିଆଯାଇଥାଏ। ଦୀପର ପ୍ରଜ୍ୱଳିତ ଆଲୋକରେ ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ରର 22 ପାହାଚରେ ଗଡ଼ଗଡ଼ଉଥାଅ, ଅନ୍ଧାରରେ ଆସି ଆଲୋକରେ ଯାଅ, ଅମୃତ ଦୃଷ୍ଟିରେ ଆମକୁ ଚାହିଁ ରହିଥାଅ ବୋଲି କହି ଉଚ୍ଚସ୍ୱରରେ ଘରର ସମସ୍ତ ସଦସ୍ୟ ଏହି ଦୀପାବଳୀ ଅମାବାସ୍ୟା ରାତିରେ ଦୀପ ଦେଇଥାନ୍ତି ପିତୃଲୋକଙ୍କୁ। ଯାହାର ଘରେ ଯେଉଁ ବିଧି ରହିଅଛି, ସେହି ବିଧିରେ ଦୀପ ଦାନ କରାଯାଇଥାଏ। ଯେପରି ସମସ୍ତଙ୍କ ଘରେ ଅଛି କାଉରିଆ କାଠି ଦ୍ୱାରା ପିତୃଲୋକଙ୍କୁ ଦୀପଦାନ ଦେବାର ଏବଂ ଅନ୍ୟ କେତେକଙ୍କ ଘରେ ଖାଲି ଦୀପ ମାଧ୍ୟମରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେବାର ମଧ୍ୟ ବିଧି ରହିଅଛି। ଏହି ଦୀପାବଳୀ ଅମାବାସ୍ୟାରେ ପିତୃଲୋକଙ୍କୁ ସନ୍ଧ୍ୟାରେ ଶ୍ରାଦ୍ଧ ଦେଇ ପିତୃଲୋକଙ୍କୁ ସନ୍ତୁଷ୍ଟ କରାଯାଏ। ଏହି ଶ୍ରାଦ୍ଧରେ ଅନ୍ନପିଣ୍ଡ ହୋଇନଥାଏ। କେବଳ ନୂଆ ଚୂଡ଼ା, ବିଭିନ୍ନ ପ୍ରକାର ଫଳ ଇତ୍ୟାଦିରେ ଶ୍ରାଦ୍ଧର ପିଣ୍ଡ କରି ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ବିଶ୍ୱାସ ଅଛି ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ, ସେଠାରେ ନିଜ ପିତା ରାଜା ଦଶରଥଙ୍କୁ ଶ୍ରାଦ୍ଧ ଦେଇଥିଲେ। ତେଣୁ ସେହି ଦୃଷ୍ଟିରୁ ଯେହେତୁ ବନରେ ସେ ବନବାସରେ ଥିଲେ, ସେଠାରେ କେବଳ ବନ୍ୟଜାତ ଦ୍ରବ୍ୟରେ ହିଁ ନିଜ ପିତାଙ୍କୁ ସେ ଶ୍ରାଦ୍ଧ ଦେଇଥିଲେ। ତେଣୁ ଏହି ଦୀପାବଳୀ ଅମାବାସ୍ୟାରେ କେବଳ ପିତୃଲୋକଙ୍କୁ ବିଭିନ୍ନ ବନ୍ୟଜାତ ଫଳ, ପାଚିଲା ଫଳ ଦ୍ୱାରା ହିଁ ଶ୍ରାଦ୍ଧର ପିଣ୍ଡଦାନ କରାଯାଇଥାଏ। ସେହି ଶ୍ରାଦ୍ଧରେ ବ୍ୟବହାର ହେଉଥିବା ମୁଖ୍ୟ ଫଳଗୁଡ଼ିକ ହେଲା ନଡ଼ିଆ, ଆଖୁ, କନ୍ଧମୂଳ, କମଳା, କାନ୍ଧିଆ, ପିଜୁଳି, ସୀତାଫଳ, ପାଚିଲା କଦଳୀ। ଏହିପରି କିଛି ବନ୍ୟଜାତ ଦ୍ରବ୍ୟ ସହିତ ନୂଆ ଚୂଡ଼ା ଓ ଗୁଡ଼ ମିଶାଇ ପିଣ୍ଡ ବ୍ୟବସ୍ଥା କରି ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଏହି ଶ୍ରାଦ୍ଧ ପିତୃଲୋକ ଶ୍ରଦ୍ଧାରେ ଗ୍ରହଣ କରି ନିଜ ଲୋକକୁ ପ୍ରତ୍ୟାବର୍ତ୍ତନ କରନ୍ତି ଏବଂ ସେଠାରୁ ବୈକୁଣ୍ଠ ଲୋକ ଗମନ କରନ୍ତି ବୋଲି ପୁରାଣରେ ବର୍ଣ୍ଣନା ଅଛି ଏବଂ ଆମକୁ ବର୍ଷସାରା ସୁଖ ଶାନ୍ତିରେ ରହିବା ପାଇଁ ଆଶୀର୍ବାଦ କରି ଯାଇଥାନ୍ତି। ତେଣୁ ଏହି ପବିତ୍ର ଦିନରେ ପିତୃଲୋକଙ୍କୁ ପିଣ୍ଡଦାନ କରିବାର ବିଶେଷ ବିଧି ରହିଅଛି। ଏହି ପବିତ୍ର କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଦୀପାବଳୀ ଅମାବାସ୍ୟାରେ ହେଉଥିବା ଶ୍ରାଦ୍ଧକୁ ଦୀପଦାନ ଶ୍ରାଦ୍ଧ, ଦୀପାବଳୀ ଅମାବାସ୍ୟା ଶ୍ରାଦ୍ଧ ବା ପୟା ଶ୍ରାଦ୍ଧ ମଧ୍ୟ କୁହାଯାଏ। ଦୀପଦାନ ଶ୍ରାଦ୍ଧରେ ସାଧାରଣତଃ ପ୍ରତ୍ୟେକ ଶ୍ରାଦ୍ଧରେ ମଧ୍ୟ ଶ୍ୱେତ ପୁଷ୍ପ ପିଣ୍ଡପତ୍ରରେ ଲାଗି ହେବା ଉଚିତ, କିନ୍ତୁ ଏହି ଦୀପାବଳୀ ଶ୍ରାଦ୍ଧରେ ମୁଖ୍ୟତଃ ଶ୍ୱେତପୁଷ୍ପ ସହିତ ଶ୍ୟାମ ପୁଷ୍ପ ଏବଂ ଦଣ୍ଡାବାଳୁଙ୍ଗା ବ୍ୟବହାର ହୋଇଥାଏ। ଦେବଲୋକ, ମୁନି ଋଷି ଏବଂ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଇଥାଏ। କଦଳୀପତ୍ର ଏବଂ ପଣସ ପତ୍ରରେ ପିଣ୍ଡ ଓ ଅର୍ଘ୍ୟ ଦେଇ ଘିଅର ଦୀପ ପ୍ରଜ୍ୱଳନ କରି ପିତୃଲୋକଙ୍କୁ ଆମନ୍ତ୍ରଣ କରି ନାନାଦି ପାଚିଲା ଦ୍ରବ୍ୟ ପିଣ୍ଡରେ ଲାଗି କରି ପିଣ୍ଡଦାନ କରାଯାଏ। ଶ୍ୱେତପୁଷ୍ପ, ଚନ୍ଦନ, କୁଶ, ରାଶି, ଚାଉଳ, ଜଳ ଇତ୍ୟାଦି ଦ୍ୱାରା ଶ୍ରାଦ୍ଧର ସାମଗ୍ରୀ ହୋଇଥାଏ। ସନ୍ଧ୍ୟା ପହର ଶ୍ରାଦ୍ଧର ଶେଷରେ ଘରର ସମସ୍ତ ସଦସ୍ୟ ପିତୃଲୋକଙ୍କୁ ପ୍ରଣାମ କରିଥାନ୍ତି ଏବଂ ଆଶୀର୍ବାଦ ଭିକ୍ଷା ମଧ୍ୟ କରିଥାନ୍ତି ଏବଂ ଘିଅ ଦୀପ ପ୍ରଜ୍ୱଳନ କରି ବା କାଉରିଆ କାଠିରେ ଦୀପ ପ୍ରଜ୍ୱଳନ କରି ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ରର 22 ପାହାଚରେ ଗଡ଼ଗଡ଼ଉଥାଅ, ଅନ୍ଧାରରେ ଆସି ଆଲୋକରେ ଯାଅ, ଅମୃତ ଦୃଷ୍ଟିରେ ଆମକୁ ଚାହିଁ ରହିଥାଅ ଉଚ୍ଚାରଣ କରି ପିତୃଲୋକଙ୍କୁ ବା ବଡ଼ ବଡ଼ୁଆଙ୍କୁ ସ୍ନେହ ଶ୍ରଦ୍ଧାରେ ଆଲୋକ ଦେଖାଇ ବିଦାୟ ଦିଆଯାଇଥାଏ। ଆଶ୍ୱିନ ମାସର ଅମାବାସ୍ୟା ପକ୍ଷରେ ବା ଅମାବାସ୍ୟାର ଅନ୍ଧକାରରେ ପିତୃଲୋକ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଏବଂ ଦୀପାବଳୀ ଅମାବାସ୍ୟାର ଆଲୋକରେ ପିତୃଲୋକ ନିଜ ଲୋକକୁ ଯାଇଥାନ୍ତି। ତେଣୁ ଅନ୍ଧାରରେ ଆସି ଆଲୋକରେ ଯାଅ ବୋଲି କୁହାଯାଇଥାଏ। ଏହି ଦିନ ଘରର ସମସ୍ତ ସଦସ୍ୟ ଅରୁଆ ଅନ୍ନ ବା ସାତ୍ତ୍ୱିକ ଅନ୍ନ ଖାଇବା ଉଚିତ। ଆମିଷ, ଉଷୁନା ଖାଦ୍ୟ, ପିତା ଖାଦ୍ୟ, ପିଆଜ ରସୁଣରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଉଚିତ ନୁହଁ। କେବଳ ଅରୁଆ ଅନ୍ନ ଏକ ବକ୍ତ ଖାଇବେ। ସମସ୍ତେ ଏହି ଦିନ ନବବସ୍ତ୍ର ପିନ୍ଧିବା ଉଚିତ ଏବଂ ଗୃହର କର୍ତ୍ତା ଯିଏ ଶ୍ରାଦ୍ଧ ଦେଇଥାନ୍ତି, ଶ୍ୱେତବସ୍ତ୍ର ପିନ୍ଧି ଶ୍ରାଦ୍ଧ ଦେବା ଉଚିତ। ଏହି ଦିନ କଳା ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ ନୁହଁ। ଚୁଟି, ନଖ ଇତ୍ୟାଦି ଛେଦନ କରିବା ଉଚିତ ନୁହଁ ଏବଂ ଶୁଦ୍ଧିକ୍ରିୟାର ଖାଦ୍ୟ ଗ୍ରହଣ କରିବା ଉଚିତ ନୁହଁ କିମ୍ବା ଶୁଦ୍ଧିକ୍ରିୟାରେ ଯୋଗ ଦେବା ମଧ୍ୟ ଉଚିତ ନୁହଁ। ଘରର ଦ୍ୱାର, ସମସ୍ତ ସ୍ଥାନ ସଫା କରି ଆଲୋକିତ କରାଯିବା ଉଚିତ ଏବଂ ଏହି ପବିତ୍ର ଦିନରେ ଘରେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଆନନ୍ଦରେ ରହିବା ଉଚିତ ଏବଂ ଏହା ସହିତ ବ୍ରାହ୍ମଣଙ୍କୁ ଅନ୍ନ ବସ୍ତ୍ର ଦାନ ସହିତ ସଂସାଟିଏ ପ୍ରଦାନ କଲେ ଅତ୍ୟନ୍ତ ଶୁଭ ଅଟେ। ଏବଂ ପିତୃଲୋକଙ୍କର ସ୍ୱରୂପ କାଉମାନଙ୍କୁ ଖାଦ୍ୟ ଦାନ, କୁକୁର ଗୋମାତାଙ୍କୁ ଖାଦ୍ୟଦାନ କରାଇବା ଉଚିତ। ଏପରି କଲେ ପରିବାର ଉପରେ ସମସ୍ତ ଦେବାଦେବୀଙ୍କ ସହିତ ପିତୃଲୋକଙ୍କର ମଧ୍ୟ ଶୁଭ ଦୃଷ୍ଟି ରହିଥାଏ। ଏହା ବ୍ୟତୀତ ଯେଉଁମାନେ ଚାହୁଁଛନ୍ତି, ଏହି ପବିତ୍ର ଦିନରେ ଶ୍ରୀକ୍ଷେତ୍ରରେ, ଯାଜପୁରରେ, ଯାଜପୁରର ନାଭିଗୟାରେ ଏବଂ ଗୟାଧାମରେ ଏବଂ ବିଭିନ୍ନ ତୀର୍ଥସ୍ଥାନରେ ମଧ୍ୟ ଦୀପ ପ୍ରଜ୍ୱଳନ କରି ଦୀପଦାନ ଶ୍ରାଦ୍ଧ କରିପାରିବେ। ବିଶ୍ୱାସ ଅଛି ଯେ ପିତୃଲୋକଙ୍କୁ ତୀର୍ଥସ୍ଥାନରେ ଏହି ଦିନ ଶ୍ରାଦ୍ଧ ଦେଲେ ପିତୃଲୋକ ସିଧାସଳଖ ମୋକ୍ଷ ପ୍ରାପ୍ତ ପାଇଥାନ୍ତି। ଯେଉଁମାନେ କିଛି ଅସୁବିଧା ବଶତଃ ଆଶ୍ୱିନ ମାସର ଉପର ପକ୍ଷରେ ଶ୍ରାଦ୍ଧ ଦେଇପାରି ନାହାନ୍ତି, ସେମାନେ ଏହି ଦୀପାବଳୀ ଅମାବାସ୍ୟାରେ ସେହି ମହାଳୟା ଶ୍ରାଦ୍ଧଟି କରିପାରିବେ। ଦିନ ବେଳେ, ଦୀପାବଳୀ ଅମାବାସ୍ୟାର ଦିନ ବେଳେ ମହାଳୟା ଶ୍ରାଦ୍ଧଟି କରିପାରିବେ ଏବଂ ରାତିରେ ଦୀପଦାନ ଶ୍ରାଦ୍ଧ କରିବେ। ପୁରାଣ ଶାସ୍ତ୍ର ଅନୁସାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ରାବଣକୁ ବଧ କରି ଦେବୀ ମାତା ସୀତାଙ୍କୁ ଉଦ୍ଧାର କରି ଅସତ୍ୟ ଉପରେ ସତ୍ୟର ଜୟ କରି ଏହି ପବିତ୍ର ଦୀପାବଳି ଦିନ ଅଯୋଧ୍ୟା ନଗରୀକୁ ନିଜର ସମସ୍ତ ସୈନ୍ୟ ସାମନ୍ତଙ୍କ ସହିତ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ସେହି ଖୁସିରେ ଅଯୋଧ୍ୟାବାସୀ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଏବଂ ସମସ୍ତ ପାରିଷଦ ବର୍ଗଙ୍କର ସ୍ୱାଗତ କରିବା ଉଦ୍ଦେଶ୍ୟରେ ଏହି ପବିତ୍ର ଦିନରେ ସାରା ନଗରୀରେ ଦୀପ ପ୍ରଜ୍ୱଳନ କରି ସ୍ୱାଗତୋତ୍ସବ ପାଳନ କରିଥିଲେ। ତେଣୁ ଏହି ପର୍ବଟିକୁ ଅଯୋଧ୍ୟାରେ ମଧ୍ୟ ଦୀପାବଳି ଭାବରେ ମହା ଧୁମଧାମରେ ପାଳନ କରାଯାଉଅଛି। ଏହା ବ୍ୟତୀତ ଏହି ପବିତ୍ର ଦିନରେ ଭଗବାନ ଶ୍ରୀକୃଷ୍ଣ ବାଳୁତ ଅବସ୍ଥାରେ ଦୁଷ୍ଟ ହେଉଥିଲେ ବୋଲି ମାତା ଯଶୋଦା ତାଙ୍କୁ ଏକ ରସି ଦ୍ୱାରା ବାନ୍ଧି ରଖିଥିଲେ, ଯାହାକୁ ଭଗବାନଙ୍କର ଦାମବନ୍ଧା ଲୀଳା ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ମହାକାର୍ତ୍ତିକ ମାସକୁ ରାଇ ଏବଂ ଦାମୋଦରଙ୍କର ଲୀଳାର ମାସ ବୋଲି ମଧ୍ୟ କୁହାଯାଏ। ତେଣୁ ଏହି ପବିତ୍ର ମାସରେ ରାଇ ଦାମୋଦରଙ୍କର ପୂଜା ମଧ୍ୟ କରାଯାଏ। ଏହି ଦିନଠାରୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଦାମୋଦର ଭାବରେ ମଧ୍ୟ ଆଖ୍ୟା ପାଇଥିଲେ। ଏହାଛଡ଼ା ଏହି ପବିତ୍ର ଦିନରେ ପଞ୍ଚୁ ପାଣ୍ଡବମାନେ ବନବାସ ସାରି ହସ୍ତିନାପୁରକୁ ଫେରିଥିଲେ। ଏହି ପବିତ୍ର ଦୀପାବଳିର ପୂର୍ବଦିନ ନରକ ଚତୁର୍ଦ୍ଦଶୀ ପଡ଼ୁଅଛି। ଏହି ବର୍ଷ ମଧ୍ୟ ଏହି ନରକ ଚତୁର୍ଦ୍ଦଶୀଟି ଧନତ୍ରୟୋଦଶୀର ଅନ୍ତିମ ଦିନ ଅର୍ଥାତ 30 ଅକ୍ଟୋବର ବୁଧବାର ଦିନ ପାଳନ କରାଯିବ। ତ୍ରିସନ୍ଧ୍ୟାରେ ଧନତ୍ରୟୋଦଶୀ ପୂଜା ସମାପନ ପରେ ନରକ ଚତୁର୍ଦ୍ଦଶୀ ପୂଜାଟି ଆରମ୍ଭ ହେବ। 31 ଅକ୍ଟୋବର ଗୁରୁବାର ଦିନ ଚତୁର୍ଦ୍ଦଶୀ ତିଥି ଦିନ 3ଟା 34 ମିନିଟରୁ ସମାପନ ହେଉଯାଉଥିବାରୁ ବିଧି ଅନୁସାରେ ନରକ ଚତୁର୍ଦ୍ଦଶୀର ପୂଜାଟି ତ୍ରିସନ୍ଧ୍ୟାରେ ହେବା କଥା। ସେହି ଦୃଷ୍ଟିରୁ 31 ଅକ୍ଟୋବରରେ ନ ହୋଇ ତାହା 30 ଅକ୍ଟୋବରରେ ପାଳନ କରାଯିବ ଏବଂ ଦେବୀ ଶ୍ୟାମାକାଳୀଙ୍କର ପୂଜା 31 ଅକ୍ଟୋବରରେ ପାଳନ କରାଯିବ ଓ ଦୀପାବଳୀ ଅମାବାସ୍ୟା 1 ନଭେମ୍ବରରେ ପାଳନ କରାଯିବ।
ଧନତ୍ରୟୋଦଶୀର ପୂଜା ସମାପନ ପରେ ଯମରାଜଙ୍କ ଉଦ୍ଦେଶ୍ୟରେ ବିଧି ଅନୁସାରେ ଏହି ନରକ ଚତୁର୍ଥୀର ଦୀପଦାନଟି କରାଯାଇଥାଏ। ଅକାଳ ମୃତ୍ୟୁରୁ ରକ୍ଷା କରିବା ପାଇଁ ଘର ସମସ୍ତ ସଦସ୍ୟଙ୍କର ଦୀର୍ଘାୟୁ କାମନା କରି ଯମରାଜଙ୍କ ଉଦ୍ଦେଶ୍ୟରେ ଘରର ଦକ୍ଷିଣ ଦିଗକୁ ମୁଖ କରି ଏକ ଦୀପ ପ୍ରଜ୍ୱଳନ କରାଯାଇ ଯମରାଜଙ୍କୁ ପ୍ରଣାମ କରାଯାଇଥାଏ। ଯମରାଜଙ୍କ ନିକଟରୁ ପରିବାର ସମସ୍ତଙ୍କ ପାଇଁ ଶୁଭ ମନାସି ଏହି ଦୀପଟି ପ୍ରଜ୍ୱଳନ କରି ଆଶୀର୍ବାଦ ଭିକ୍ଷା କରାଯାଇଥାଏ। ଓ ପୌରାଣିକ କଥା ଅନୁସାରେ ପୃଥିବୀ ମାତାଙ୍କର ଜଣେ ସନ୍ତାନ ନରକାସୁର ନାମରେ ଥିଲେ। ସେ ଜନ୍ମରୁ ଅସୁର ପ୍ରକୃତିର ଥିଲେ। ତେଣୁ ତାଙ୍କୁ ବଧ କରିବା ପାଇଁ ସମସ୍ତେ ଚାହୁଁଥିଲେ। ତେଣୁ ପୃଥିବୀ ଦେବୀ ସତ୍ୟଭାମାଙ୍କ ରୂପରେ ଏହି କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଦିନ ବଧ କରିଥିଲେ। ତେଣୁ ତାହା ନରକ ଚତୁର୍ଦ୍ଦଶୀ ନାମରେ ନାମିତ ହୋଇଅଛି। ଏବଂ ନରକ ଚତୁର୍ଦ୍ଦଶୀ ପରଦିନ ପୃଥିବୀବାସୀ ଖୁସିରେ ଦୀପ ପ୍ରଜ୍ୱଳନ କରି ଆନନ୍ଦରେ ଦୀପର ଉତ୍ସବ ପାଳନ କରିଥିଲେ। ଏହା ବ୍ୟତୀତ ଦେବୀ ମା ଶ୍ୟାମାକାଳୀଙ୍କ ପବିତ୍ର ପୂଜାଟି ମଧ୍ୟ ଏହି ଦୀପାବଳିରେ ଅନୁଷ୍ଠିତ ହୋଇଥାଏ। ପୁରାଣ ଶାସ୍ତ୍ର ଅନୁସାରେ ଦେବୀ ମା ପାର୍ବତୀ ଶ୍ୟାମାକାଳୀଙ୍କ ରୂପରେ ଅବତାରିତା ହୋଇ ରକ୍ତବୀର୍ଯ୍ୟ ନାମକ ଅସୁରକୁ ବଧ କରିଥିଲେ। ରକ୍ତବୀର୍ଯ୍ୟର ଅତ୍ୟାଚାରରେ ପୃଥିବୀ ଆତଙ୍କିତ ହୋଇଥିଲା। ତେଣୁ ଦେବୀ ମା ଶ୍ୟାମାକାଳୀ ଏହି ପବିତ୍ର ଦିନରେ ରକ୍ତବୀର୍ଯ୍ୟକୁ ବଧ କରିଥିଲେ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ହାସଲ କରିଥିଲେ। ଅନ୍ଧକାର ଉପରେ ଆଲୋକର ବିଜୟ ହୋଇଥିଲା। ତେଣୁ ଏହି ପବିତ୍ର ଦିନରେ ଦେବୀ ମା ପାର୍ବତୀଙ୍କ ସ୍ୱରୂପିଣୀ ଦେବୀ ମା ଶ୍ୟାମାକାଳୀଙ୍କୁ ନିଷ୍ଠାର ସହ ପୂଜା ଆରାଧନା କଲେ ଅସଫଳ ହେଉଥିବା କାର୍ଯ୍ୟ ସଫଳ ହୋଇଥାଏ, ସମସ୍ତ କାର୍ଯ୍ୟରେ ମଧ୍ୟ ବିଜୟ ମିଳିଥାଏ। ତେଣୁ ଏହି ପବିତ୍ର ଦିନରେ ଘରେ, ଘର ବାହାରେ, ଘରର ସମସ୍ତଙ୍କ ସ୍ଥାନରେ, ବୃନ୍ଦାବତୀଙ୍କ ଆସ୍ଥାନ ନିକଟରେ ଦୀପ ପ୍ରଜ୍ୱଳନ କଲେ, ଘରର ଠାକୁରଙ୍କ ନିକଟରେ ପୂଜା ଆରାଧନା କଲେ, ଦେବାଦେବୀଙ୍କୁ ପ୍ରସନ୍ନ କଲେ ଏବଂ ପିତୃଲୋକଙ୍କୁ ସ୍ନେହରେ ଶ୍ରଦ୍ଧାରେ ଶ୍ରାଦ୍ଧ ଦେଇ ସନ୍ତୁଷ୍ଟ କରିଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ବର୍ଷ ସାରା ସମସ୍ତେ ଖୁସିରେ ଏବଂ ଭଲରେ ରହିଥାନ୍ତି ଏବଂ ମା ମହାଲକ୍ଷ୍ମୀଙ୍କର ମଧ୍ୟ ଅଶେଷ କୃପା ପ୍ରାପ୍ତ ହୋଇଥାଏ। ଅମାବାସ୍ୟାର ଅନ୍ଧାରର ସମସ୍ତ ଦୁଃଖ କଷ୍ଟ ଅମାବାସ୍ୟାରେ ମିଳେଇ ଯାଇ ଦୀପାବଳିର ଆଲୋକରେ ଏକ ନୂଆ ଆଶା ଆଣିଥାଏ ଏହି ପବିତ୍ର ଆଲୋକର ପର୍ବ ଦୀପାବଳୀ। ବିଶ୍ୱାସ ଅଛି ଯେ ଆଲୋକର ପର୍ବରେ ବାଣ ଫୁଟାଇଲେ ପିତୃଲୋକ ଶବ୍ଦ ପ୍ରଦୂଷଣରେ ଘରକୁ ଆସିନଥାନ୍ତି। ତେଣୁ ଆମ ପରମ୍ପରା ହେଉଅଛି ଦୀପଦାନ। ସେହି ଦୃଷ୍ଟିରୁ ବିପଦପୂର୍ଣ୍ଣ ବାଣ ଘରେ ନ ଫୁଟାଇ, ଜୀବନ ପ୍ରତି ବିପଦ ନ ଆଣି ଦୀପ ପ୍ରଜ୍ୱଳନ କରି ପବିତ୍ର ଦୀପାବଳିଟିକୁ ପାଳନ କରିବା ଉଚିତ। ଏ ଥିଲା ଦୀପାବଳୀ ଅମାବାସ୍ୟାର ଦୀପଦାନ ଶ୍ରାଦ୍ଧ ବା ପୟା ଶ୍ରାଦ୍ଧର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ନିହାତି ଆମ ଚ୍ୟାନେଲ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।